ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର କାମଟି ମୋର ଆରମ୍ଭ ହେଇଛି ଭିଡ଼ିଓଟି ଠାକୁର ପୂଜାରୁ। ଠାକୁର ପୂଜା ସରିଯାଇଛି ଅଲରେଡ଼ି। ତ ତାପରେ ମୁଁ ଏଠି ପଳେଇ ଆସିଲି ପରଟା ମାନେ କୋବି ଘାଣ୍ଟ କରିବା ପାଇଁ। ଆମେ ସକାଳୁ ବ୍ରେକଫାଷ୍ଟର ଖାଇବେ, ସେଥିପାଇଁ ମୁଁ ଏଠି କିଛି ପରଟା ଆଉ କିଛି ରୁଟି କରିଥିଲି। ତ ଆଜି ଯେହେତୁ ନୂଆଖାଇ, ନୂଆଖାଇ ତ ଗୁରୁବାର ଗଲା, ଶୁକ୍ରବାର ଯେହେତୁ ଆଜି ବାର ଅଛି, ସେଥିପାଇଁ ମାନେ ମାଛ ତା ସହିତ ଚିଙ୍ଗୁଡ଼ି ଆସିଥିଲା। ତ ମାଛକୁ ଏଠି ଧୋଇ ଧାଇକି ତାକୁ ଇଏ କରିକି ଲୁଣ ହଳଦୀ ପକାଇ ରଖିଦେଇଥିଲି। ତା ସହିତ ଏଠି ଭାତ ବି ଚୁଲିରେ ବସେଇ ଦେଇଥିଲି। ଭାତ ହେଇଗଲା ପରେ ମୁଁ ଏଠି ମାଛ ଭାଜିବା ପାଇଁ ପଳେଇ ଆସିଲି। ତ ମୋ ଝିଅ ଏଠି ଆସିକି ମାଛ ମାନେ ଚିଙ୍ଗୁଡ଼ି ଭଜା ଖାଇବେ ବୋଲି ମୋ ପାଖରୁ ନେଇକି ଯାଉଛି। ତ ମୋର ଏଠି ସବୁ ଭଜା ଭଜି ସରିଯାଇଛି। ଏଇଟା ମାନେ ଚିଙ୍ଗୁଡ଼ି ମାଛ ସବୁ ଭଜା ସରିଯାଇଛି, ତା ସହିତ ଆଳୁ ବି ଭାଜି ଦେଇଛି। ମସଲା ଆମର ହେଇଗଲାଣି, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତା ସହିତ କୋବି ଘାଣ୍ଟ ଯେଉଁ ଟିକେ ଏକ୍ସଟ୍ରା ବଳିଥିଲା ସକାଳେ, ତା ସହିତ ମାଛ ମୁଣ୍ଡ ପକାଇକି ତାକୁ ଟିକେ ଛେଞ୍ଚଡ଼ା କରିଦେଲି। ତ ଆଉ ଚିଙ୍ଗୁଡ଼ି ଭାଜି ଦେଇଛି। ଆଉ ଏଠି ମାଛ ପୁଣ୍ଟି ଭଜା ହେଇକି ତା ସହିତ ପିଆଜ ପକାଇକି ଟିକେ ଭାଜିକିଛି ମାଛ ଆଳୁ ଝୋଳ କରିଛି। ମାଛ 2 ପିସ୍ ତାକୁ ଖଟା ଦେଇଛି, କୋବି ଘାଣ୍ଟ, ବାସ୍ ଏତିକି। ତ ଯେହେତୁ ଆଜି ନୂଆଖାଇ ବାର ଥିଲା, ଗୁରୁବାର ତ ନୂଆଖାଇ ଯାଇସାରିଛି, ତ ଯେହେତୁ ଶୁକ୍ରବାର ବାର ଥିଲା, ତ ସେଥିପାଇଁ ମୁଁ ମାନେ ଚିଙ୍ଗୁଡ଼ିଟାକୁ ଭାଜିକି ରଖିଦେଇଛି। ମାଛ ଉପରେ ଏତେ ଆଇଟମ୍ ହେଇଛି ଯେ କୋବି ଘାଣ୍ଟ ତା ସହିତ ଖଟା ଦିଆ, ତାପରେ ଝୋଳ। ସେଥିପାଇଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି, ପିଆଜ ପକାଇକି ତାକୁ ମାନେ ଲଙ୍କା ଦେଇକି ଦଳିକି ଖାଇବା ପାଇଁ ମୁଁ ଏଠି ବାଢ଼ି ଦେଇଛି ସମସ୍ତଙ୍କ ପାଇଁ ଖାଇବା। ଖାଇକି ରେଷ୍ଟ ନେଇକି ସବୁ ମାନେ ଉଠିକି ଟିକେ କାମ ସାରିକି, ମାନେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଏଠି ବାପାଙ୍କ ପାଇଁ ଚା କଲି। ଚା ସହିତ ମୁଁ କରିଥିଲି ସୁଜି ଉପମା, ନଡ଼ିଆ ବାଦାମ ପକାଇକି। ଚା ସୁଜି ଉପମା ଖାଇସାରିଲା ପରେ ଝିଅକୁ ଖୋଇ ଦେଇକି ମୁଁ ପଳେଇ ଆସିଲି ଏଠି ଝିଅର ଟିକେ ଛତୁଆ କରିବା ପାଇଁ। କାହିଁକିନା ଛତୁଆ ତା'ର ସରିଯାଇଛି, ଯଦି ରାସନର ଆସିଥିଲା, ମୁଁ ଟାଇମ୍ ହେଉନଥିଲା, କରିନଥିଲି। ତା ସହିତ ଚୁଡ଼ା, ବାଦାମ, ଶାଗୁ, ମୁଗ, କାଜୁ, ଆଲମଣ୍ଡ, ସୋଲା ସବୁକିଛି ମାନେ ରଖିଛି। ତା ସହିତ ଖାଲି ତାଳ ମିଶ୍ରି ଆଡ଼୍ କରିମି, କରିକି ତା ଛତୁଆ କରିକି ରଖିମି। ତ ଏଠି ମୋର ସବୁ ଭଜା ଭଜି ସରିଗଲାଣି, ବାଦାମ, ଶାଗୁ ତ ସରିଯାଇଛି ମୋର। ଚୁଡ଼ାକୁ ଭାଜିକି ତାକୁ ଚଲେଇକି ରେଡ଼ି କରିକି ରଖିଛି, ଖାଲି ଛତୁଆ ହେବ। ଛତୁଆ ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା, ସରିଯାଇଛି। ତାକୁ ଡବାରେ ପୂରେଇକି ରଖିଦେଇକି ମୁଁ ଯିମି ରୁଟି କରିବା ପାଇଁ, ରାତିର ଖାଇବା ପାଇଁ। ତ ମୁଁ ଏଠି ଗୋଟେ ଏବେ ଦେଖୁଛି ମୋବାଇଲରେ ଆସିଛି ଏବେ କି ଅପରାଜିତା ଫୁଲକୁ ମାନେ ଇଏ କରିକି ଲେମ୍ବୁ ଚିପୁଡ଼ିକି ଟିକେ ପିଉଛନ୍ତି। ମୁଁ ବି ଦେଖିଲି, ଆଜି ଟିକେ ଟ୍ରାଏ କରିବା ଆଉ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି, ରହିଲି, ନମସ୍କାର।